ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ SSC ଜିଡିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2021 ପେପରଟା ଡିସ୍କସନ୍ କରିବା। ଆପଣ ସମସ୍ତେ ଜାଣନ୍ତି, SSC ଜିଡିର ବହୁତ ସାରା ଆମର ଚ୍ୟାନେଲରେ ଅପଲୋଡ଼ ହୋଇସାରିଲାଣି analysis video, previous year question. ତ ଯାହା ବି କିଛି ମୁଁ ଡିସ୍କସନ୍ କରିଛି, ଆପଣମାନେ ବହୁତ ଭଲ ରେସ୍ପନ୍ସ ସେଥିରେ ଦିଅନ୍ତି। ପାଖାପାଖି ଆମର 12ରୁ 14ଟା ସେଥିରେ ଡିସ୍କସନ୍ ସରିଲାଣି ପେପର। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛି, ସେ ଆପଣ ପ୍ଲେ ଲିଷ୍ଟର ଭିଡ଼ିଓ ନିହାତି ଚେକ୍ ଆଉଟ୍ କରିନେବେ। ଆମେ ଆଜି ଯେଉଁ କରିବା SSC GD 2021ର ଡିସେମ୍ବର 8, ଯେଉଁଟାକି 12:30ରେ ଏକ୍ଜାମ୍ ହେଇଥିଲା, ସେକେଣ୍ଡ ସିଫ୍ଟର ଆମେ ଡିସ୍କସନ୍ କରିବା ବା ଆନାଲିସିସ୍ କରିବା। କେବଳ ରିଜନିଂ ଉପରେ ମୁଁ ଆନାଲିସିସ୍ କରିବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। କେଉଁ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ଆସୁଛି ବା କେଉଁ ଲେବୁଲର ଆସୁଛି, ଆକୁ କିପରି ଆପଣମାନେ କମ୍ ଟାଇମ୍ ଭିତରେ ସହଜରେ ଆପଣ ତାକୁ ସଲ୍ଭ କରିପାରିବେ, ଯେଉଁଟାକି ଟ୍ରିକ୍ ମାଧ୍ୟମରେ ହେଉ କିମ୍ବା ଆପଣମାନେ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କିପରି କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି, ଯାହାଦ୍ୱାରା କି ଆପଣମାନଙ୍କର ଟାଇମ୍ଟା ସେଇଠି ବଞ୍ଚିବ। ଅନ୍ୟ ଆପଣ ଯେଉଁ ମ୍ୟାଥ୍ ଫ୍ୟାଥ୍ କୋଶ୍ଚିନ୍ରେ ଆପଣମାନେ ସେଥିରେ ଟାଇମ୍ଟାକୁ ସେଥିରେ ଲଗେଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ଟା ମ୍ୟାଥ୍ ଉପରେ ରହୁଛି, ତ ତାକୁ ସ୍କିପ୍ କରିକି 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ଆପଣମାନେ ଯେତେବେଳେ ବି କରିବେ ରିଜନିଂରେ, ଏଇସବୁ ଲମ୍ବା ଧାଡ଼ି ପଢ଼ିବେ ନାହିଁ, କେବଳ ଏଇଟାକୁ ଲକ୍ଷ୍ୟ କରିବେ, ତାପରେ ଆନ୍ସର୍ ବାହାର କରିବେ। ସରି, ଦେଖନ୍ତୁ, ଏଇଟା ଆପଣମାନଙ୍କର ଲେଖା ହେଇଛି କ'ଣ? 42, 24, 34, 43, question mark ଦେଇଛି। ଏଇ ଜାଗାରେ କ'ଣ ହେବ? ଏଇଠୁ ଆପଣ ଦେଖିକି ଆନ୍ସର୍ ଜାଣିପାରୁଥିବେ ଯେ 42କୁ ତାକୁ ଓଲଟା ହେଇକି ଲେଖା ହେଇଛି ବା ଯେଉଁଟାକି ରିଭର୍ସରେ ଲେଖା ହେଇଛି, 42କୁ 24। ସେମିତି 34କୁ 43 ରିଭର୍ସରେ ଲେଖା ହେଇଛି। ତାମାନେ ଏଇ ଜାଗାରେ 89 ଅଛି, ମାନେ ତା ପୂର୍ବଟା କ'ଣ ହେବ? 98 ହେବ। ଅପସନ୍ 4 ହେଇଗଲା ରାଇଟ୍ ଆନ୍ସର୍। ଆପଣମାନେ ସମସ୍ତେ ବୁଝିପାରିଲେ। ବହୁତ ଇଜି କୋଶ୍ଚିନ୍ SSC ଜିଡିରେ ଆସୁଛି। ତାପରେ ଆସିଲା ଆମର 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ରେ କିଛି ପଢ଼ିବେନି, କେବଳ ଏଇ ଯେଉଁ ଲେଟର ଲେଖା ହେଇଛି ତାକୁ ପଢ଼ିନେବେ। ପ୍ଲେସ୍ର କୋଡ଼୍ ଏଇଟା ଦେଇଛି, ଦେଖନ୍ତୁ। ପ୍ଲେସ୍ର କୋଡ଼୍ ଯଦି ଆମେ ଦେଖିବା, QMZDD, ଏଇ ଟାଇପ୍ର ପ୍ଲେସ୍ର କୋଡ଼୍ ଦେଇଛି। ତାହେଲେ ଆମକୁ ପଚାରିଛି ମନସନ୍ର ଯେଉଁଟା କୋଡ଼୍ କ'ଣ ହେବ ବୋଲି ପଚାରିଲା। ପ୍ରଥମ ଆପଣମାନେ ଦେଖିବେ ପ୍ଲେସ୍ର କୋଡ଼ଟା, ଏଇ ଯେଉଁ ତଳଟା ମୁଁ ଲେଖିଲି, ସେଇଟା କିପରି ବା କେଉଁ ରିଲେଟେଡ଼ ସେଇଟା ହେଲା ବୋଲି ଆମେ ଦେଖିବାକୁ ପଡ଼ିବ। ପ୍ରଥମ ଆପଣମାନେ ଯେତେବେଳେ ଦେଖନ୍ତୁ, ପିର କୋଡ଼୍ କ'ଣ? ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଯଦି କୋଡ଼୍ ଦେଖିବା, ପି ହେଉଛି 16 ନମ୍ବର ଆସିବ, ଏଲ୍ ଆସିବ 12 ନମ୍ବରରେ, ଏକ ଏ ଆସିବ 1ରେ, ସି ଆସିବ 3ରେ, ସି ଆସିବ 3ରେ, ମୁଁ ଏଇଠି ଲେଖିଦେଲି। ତାପରେ ଇ ଆସିଲା 5ରେ। ତଳଟା ସେମିତି କ୍ୟୁ ଆସିବ କେତେରେ? କ୍ୟୁ ଆସିବ ଆମର 17ରେ, ଏମ୍ ଆସିବ 13ରେ, ଜେଡ଼୍ ଆସିବ 26ରେ, 4 ଆସିବ, ଡିରେ ଆସିବ 4। ତ ଏଇଟା ଯଦି ଆମେ ଦେଖିବା, ଉପରୁ ତଳକୁ ଆସିଲେ +1 କରାଯାଉଛି ସବୁଠି। ଦେଖନ୍ତୁ, ଏଠି 12 ଥିଲା, ତଳେ ହେଲା 13, ଏଠି 1 ଥିଲା, ଏଠି ହେଲା 26। ତ ବୁଝିପାରିଲେ ସମସ୍ତେ? ଏଠି 1 ଥିଲା, ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଉପରକୁ ଗଲା। ତାପରେ ଆସିଲା ସି ଡି। ଏଇଟା ଆମେ ଯଦି ଦେଖିବା, ଆପଣ ଏଇ ଲଜିକ୍ ଯଦି ଲଗେଇବେ, ତାହେଲେ ଆପଣମାନଙ୍କର ଆନ୍ସର୍ ଭୁଲ ବାହାରିବ। କ'ଣ ପାଇଁ ବାହାରିବ? ଏଇ ଜାଗାରେ ଦେଖନ୍ତୁ, ଯେତେବେଳେ ଅଛି, ଏଠି ଲଜିକ୍ ଲାଗିବ ଆପଣମାନଙ୍କର କ'ଣ ନା କନସୋନାଣ୍ଟର ନେକ୍ସଟ ନମ୍ବର। କନସୋନାଣ୍ଟ କିଏ ରହିଲା ଆପଣଙ୍କର? A, E, I, O, U। ଏଇ ପାଞ୍ଚଟା ଲେଟରକୁ ଛାଡ଼ିଲା ପରେ ବାକି ଯେତେଟା ୱାର୍ଡ଼ ରହି ବା ଯେତେଟା ଲେଟର ଯେଉଁ ରହିଲା, 26ଟା ଲେଟରରୁ ପାଞ୍ଚଟା ଗଲା ପରେ ଆଉ ଯେଉଁ 21ଟା ଲେଟର ରହିଲା, ସେଇଗୁଡ଼ା ସବୁ କନସୋନାଣ୍ଟ। ଆପଣମାନେ ଜାଣିଥିବେ, ସେଇ କନସୋନାଣ୍ଟ ଲେଟରର ନେକ୍ସଟ ଲେଟର ଲେଖା ହେଉଛି। କନସୋନାଣ୍ଟ କିଏ ଥିଲା? ପି ଥିଲା। ପିର ନେକ୍ସଟ ଲେଟର କିଏ? କ୍ୟୁ। ସେମିତି କନସୋନାଣ୍ଟର ଏଲ୍ ଥିଲା, ଏଲ୍ର ନେକ୍ସଟ ଲେଟର କିଏ? ଏମ୍। ଏଇଟା ଆମର କ'ଣ ଥିଲା? ଭାୱେଲ ଥିଲା। ଭାୱେଲର ପୂର୍ବ ଲେଟର ଲେଖା ହେଉଛି। ଏଇଠି ମୁଁ ଲେଖିଦେଉଛି, ଦେଖନ୍ତୁ, କନସୋନାଣ୍ଟର ପରବର୍ତ୍ତୀ ବା ନେକ୍ସଟ ଯେଉଁଟା ରହୁଛି, ନେକ୍ସଟ ଲେଖିବେ, ଆଉ ଯେଉଁଟା ଆମର ଭାୱେଲ ରହିଲା, ଭାୱେଲର ବିଫୋର ଲେଖିବେ। ବୁଝିପାରିଲେ ସମସ୍ତେ? ତ ଏଇଟା ଯେଉଁ ଆମର ଲେଖା ହେଇଛି ମନସୁନ୍, MANSION। ଯଦି ଆମେ ଆର ଦେଖିବା, ଏମ୍ଏଟା ଆମର କ'ଣ? କନସୋନାଣ୍ଟ। କନସୋନାଣ୍ଟର ନେକ୍ସଟ ଲେଟର କିଏ? ଏନ୍ ଆସିବ। ତାପରେ ଆସିଲା ଏ। ଏ ହେଉଛି ଆମର କିଏ? ଭାୱେଲ। ତା ପୂର୍ବରୁ କିଏ ଆସିବ? ଜେଡ୍ ଆସିବ। ତାପରେ ଆସିଲା ଏନ୍ ଏ। ଏନ୍ ଏଟା ଆମର କ'ଣ? କନସୋନାଣ୍ଟ। କନସୋନାଣ୍ଟ ପରେ ଏମ୍ ଏ, ଏନ୍ ଏ ପରେ ଆସିଲା ଓ। ତାପରେ ଆସିଲା ଏସ୍ ଏ। ଏସ୍ ଏ ପରେ କିଏ ଆସିବ ନା ଟି, କାହିଁକିନା ଏସ୍ ଏଟା ହେଉଛି ଗୋଟେ କନସୋନାଣ୍ଟ। ତାପରେ I. ଆଇଟା ହେଉଛି ଆମର ଭାୱେଲ। I ପୂର୍ବରୁ କିଏ ଅଛି? ଭାୱେଲର ପୂର୍ବ ଲେଟର ଲେଖିବେ, ଏଚ୍ ଏ। ତାପରେ ଆସିଲା ଆମର କ'ଣ? ଓ ହେଉଛି ଗୋଟେ ଆମର କ'ଣ? ଓଟା ହେଉଛି ଆମର ଭାୱେଲ। ଭାୱେଲ ଯେହେତୁ ରହିଲା, ତା ପୂର୍ବଟା ଲେଖିବା ଏନ୍ ଏ। ଏଠି ଏନ୍ ଏଟା ହେଉଛି କନସୋନାଣ୍ଟ। ଏନ୍ ଏ ପରେ କ'ଣ ଲେଖିବା? ଓ। ଏଠି ଦେଖନ୍ତୁ, ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? କନସୋନାଣ୍ଟର ନେକ୍ସଟ ଲେଟର ବା କନସୋନାଣ୍ଟର ପରବର୍ତ୍ତୀ ଲେଟର ଯେଉଁଟା ଆସିବ ସେଇଟା ଲେଖିବେ, ଆଉ ଭାୱେଲର ପୂର୍ବବର୍ତ୍ତୀ। ବୁଝିପାରିଲେ ସମସ୍ତେ? ଆନ୍ସର ବାହାରିଗଲା ଆମର। ତାପରେ ଆସିଲା 4 ନମ୍ବର କୋଶ୍ଚିନ୍। 4 ନମ୍ବର ଦେଇଛି ପେପର ଫୋଲ୍ଡିଂର କୋଶ୍ଚିନ୍। ତ ଏଇ କୋଶ୍ଚିନ୍ଟା ଆପଣମାନେ ଦେଖିକି ନିଜେ ଆନ୍ସର କରିପାରିବେ। ଏଇଟାକୁ ଆପଣମାନେ ଯେତେବେଳେ ଖୋଲିବେ, ଏଇ ଜାଗାରେ ଯେଉଁ ଦୁଇଟା ଅଛି, ସେମିତି ଏ ଜାଗାରେ ଆପଣମାନେ ଏଇଟା ଯେତେବେଳେ ଖୋଲିବେ, ଏପଟକୁ ସେମିତି ଦୁଇଟା ହେଇଯିବ, ପୁଣି ଏପଟକୁ ଦୁଇଟା ହେଇଯିବ, ଏପଟକୁ ଦୁଇଟା ହେଇଯିବ। ଏଇ ଟାଇପ୍ର ଆପଣମାନଙ୍କର ଏଇ ଗୋଲ ଗୋଲ ରହିଯିବ। ତ ବୁଝିପାରିଲେ, ଏଇଟା ଚାରି କ'ଣ ସବୁ ଜାଗାକୁ ହେଇଗଲା। ଦେଖନ୍ତୁ, ସବୁଆଡ଼େ ଗୋଲ ଗୋଲ ରହିଗଲା ବା 3 ନମ୍ବର ଅପସନ୍ଟା ଏଠି ରାଇଟ୍ ଆନ୍ସର ହେଇଗଲା। ତାପରେ ଆସିଲା 5 ନମ୍ବର କୋଶ୍ଚିନ୍। 5 ନମ୍ବରରେ ଆପଣମାନେ ଏଇ କୋଶ୍ଚିନ୍ଟା ଯେତେବେଳେ ପଢ଼ିବେ, କେବଳ ଷ୍ଟେଟମେଣ୍ଟ ପଢ଼ିବେ, କନକ୍ଲୁଜନ ପଢ଼ିବେ। ଷ୍ଟେଟମେଣ୍ଟରେ କ'ଣ ଲେଖା ହେଇଛି? All wells are canals. ସବୁଯାକ କୂଅ ହେଉଛନ୍ତି କ'ଣ ନା କେନାଲ। ବୁଝିପାରିଲେ? କେନାଲକୁ ସି ଲେଖିଲି, ୱେଲ୍ସକୁ ଡବ୍ଲୁ ଲେଖିଲି। ତାପରେ ସେକେଣ୍ଡରେ କହିଲି ଅଲ୍ କେନାଲ୍ସ ଆର୍ ରିଭର। ସବୁଯାକ କେନାଲ ହେଉଛନ୍ତି କ'ଣ ନା ରିଭର। ବୁଝିପାରିଲେ ସମସ୍ତେ? ଏଠି କହିଲା ୱେଲ୍ ସବୁଯାକ ହେଉଛନ୍ତି କେନାଲ, ସବୁଯାକ କେନାଲ ହେଉଛନ୍ତି ରିଭର। ଯଦି ଆମେ ସବୁଯାକ ଏଇ ଟାଇପ୍ର ଗ୍ରାଫରେ ବା ଏଇ ଟାଇପ୍ର ଆମର କରୁଛନ୍ତି, ଏଇ ଟାଇପ୍ର ଯେଉଁ ଆମର କରିକି ରଖିଲେ, ତାପରେ କନକ୍ଲୁଜନରେ କ'ଣ ଦେଇଛି? ଡାଇଗ୍ରାମ ଆମର ସରିଲା। କନକ୍ଲୁଜନ କହିଲା ସମ୍ କେନାଲ୍ସ ଆର୍ ୱେଲ୍ସ। କିଛି କେନାଲ ଅଛନ୍ତି ଯିଏକି ୱେଲ୍ସ। ଏଇଟା ଏତିକି ଥିଲା ତ ୱେଲ୍, ଏତିକି ପାର୍ଟରେ ମଧ୍ୟ କେନାଲ ଅଛି। ତାହେଲେ ଏଇଟା ଆମର କ'ଣ କହିଲା? ଠିକ୍ କହିଲା। ବୁଝିପାରିଲେ? ତାପରେ ଆସିଲା ସମ୍ ରିଭର୍ସ ଆର୍ ୱେଲ୍ସ। କିଛି ରିଭର ଅଛନ୍ତି ଯିଏକି କୂଅ। ରିଭର ଦେଖନ୍ତୁ, ଏଇଟା ହେଉଛି ଏତିକି ବଡ଼ ପାର୍ଟ ରିଭର। ଯଦି ଏତିକି ପାର୍ଟରେ ରହିଲା କୂଅ, ଆଉ ବାକି ତ ସବୁ ରିଭର, ତାହେଲେ ସେକେଣ୍ଡଟା ମଧ୍ୟ ଠିକ୍ କହିଲା। ବୁଝିପାରିଲେ? ତାହେଲେ ଆମେ ଦେଖିବା କ'ଣ ଦୁଇଟାଙ୍କ ଫଲୋ କଲା, ଦୁଇଟାଙ୍କ କନକ୍ଲୁଜନ। ତାହେଲେ ଅପସନ୍ ବି ହେଇଗଲା ବା 2 ହେଇଗଲା ରାଇଟ୍ ଆନ୍ସର। କ'ଣ ନା both conclusion I and 2 I follow, ମାନେ ଦୁଇଟାଙ୍କ ଅନୁସରଣ କଲା ବୋଲି ଆନ୍ସର ଆମର ବାହାରିଲା। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍। ସେମିତି 6 ନମ୍ବର କୋଶ୍ଚିନ୍ ଆପଣମାନେ ଏଗୁଡ଼ା କିଛି ପଢ଼ିବେନି, ଡାଇରେକ୍ଟ ଏଇଟା କ'ଣ ଲେଖା ହେଇଛି ପଢ଼ିବେ। ତ ଏଇଠି ଲେଖା ହେଇଛି 7 14, 14ରୁ 25, 45, 81, ତାର ନେକ୍ସଟ ଆପଣଙ୍କର କେତେ ହେବ ବୋଲି ପଚାରିଲା। ତ 6 ନମ୍ବର ଯଦି ଆମେ ଦେଖୁଛନ୍ତି, ଏଇଠି ଦେଖନ୍ତୁ, ମୁଁ ଆଉଥରେ ଆପଣମାନଙ୍କୁ କ୍ଲିଅରଲି ଏଇ ଜାଗାରେ ଲେଖିଦେଉଛି ଗୋଟେ। 7, 14, 25, 45, 81। ତାପରେ ଏଇଟା କୋଶ୍ଚିନ୍ ମାର୍କଟା ମୁଁ ଛାଡ଼ି ଦେଉଛି। ଏଇଠି ଆମେ ଯଦି ଦେଖିବା, ୟାଙ୍କ ଭିତରେ ଡିଫରେନ୍ସଟା ଦେଖନ୍ତୁ। 7ରୁ 14 କେତେ ଡିଫରେନ୍ସ? 7 ଡିଫରେନ୍ସ। 14ରୁ 25 କେତେ ଡିଫରେନ୍ସ? 11 ଡିଫରେନ୍ସ। 25ରୁ 45 କେତେ ଡିଫରେନ୍ସ? 20 ଡିଫରେନ୍ସ। 45ରୁ 81 କେତେ ଡିଫରେନ୍ସ ନା ଆମର 36 ଡିଫରେନ୍ସ। ପୁଣି ନେକ୍ସଟ ଯଦି ଆମେ ଦେଖିବା, 81ରୁ ଏଇଟା କେତେ ଡିଫରେନ୍ସ ହେବ, ସେଇଟା ମୁଁ ଆଗକୁ ଆପଣଙ୍କୁ ଜଣେଇବି କ'ଣ ପାଇଁ ଡିଫରେନ୍ସ ବାହାରିଲା। ତ ଏଇଠି ଆପଣମାନେ ଦେଖନ୍ତୁ, 7ରୁ 11 କେତେ ନା 4 ଡିଫରେନ୍ସ। 11ରୁ 20 9 ଡିଫରେନ୍ସ। 20ରୁ 36 କେତେ ଡିଫରେନ୍ସ ନା 16 ଡିଫରେନ୍ସ। ଏଇଠୁ ଆପଣମାନେ କ'ଣ ବୁଝିଲେ? ଏଇଟା ଦେଖନ୍ତୁ, ଗୋଟେ ଗୋଟେ ସ୍କୋୟାର ରହୁଛି, ଯେମିତି 2ର ସ୍କୋୟାର 4, 9ର ସ୍କୋୟାର, ଯେମିତି 3ର ସ୍କୋୟାର 9, 4ର ସ୍କୋୟାର ହେଲା 16, 2 ଏଇଠି ହେଲା 2, ତାପରେ ଆସିଲା 3, ତାପରେ ଆସିଲା 4। ତାହେଲେ ଏଇ ଜାଗାରେ କ'ଣ ହେବ? 5 ବା 25। 5ର ସ୍କୋୟାର 25। ଏଇ ଯେଉଁ 25 ଲେଖା ହେଲା, 25ରେ ଏଇଟାକୁ ଆପଣମାନେ ମିଶାଇ ଦେବେ। 25ରେ 6 5 11, ତାପରେ 3 2 5 1 6, ମାନେ 61 ହେଇଗଲା। 61ରେ 81 ମିଶାଇ ଦେବେ। 61ରେ 81 ମିଶାଇଲେ କେତେ ହେବ? 142। ସେମିତି 142 ହେଲା। ନେକ୍ସଟ ଏଇଠି 4 5 ବାହାରିଛି, ଏଇଠି 6 ବାହାରିବ। 6ର ସ୍କୋୟାର କେତେ? 36। ସେମିତି 36ରେ ଆମର 61 ମିଶାଇ ଦେବା, ଯେତିକି ହେବ ପୁଣି ତା ଡିଫରେନ୍ସ ସହିତ ମିଶାଇ ଦେଲେ 239 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ବୁଝିପାରିଲେନି ଯଦି ଆଉଥରେ କହିଦେଉଛି। ଦେଖନ୍ତୁ, ୟାଙ୍କର ସମସ୍ତଙ୍କର ଡିଫରେନ୍ସ ବାହାର କରିଦେଲେ ଆପଣଙ୍କୁ ଗୋଟେ ରିଲେଟେବୁଲ୍ ଲାଗିବ କ'ଣ ନା ୟାର କିଛିର ଡିଫରେନ୍ସ ବାହାରୁଛି ବା ସ୍କୋୟାର ବାହାରି ବାହାରିକା ଯାଉଛି। ଏଇଟା ପରେ ସ୍କୋୟାର 2 ବାହାରିଲା, ଏଠି 3 ବାହାରିଲା, ଏଠି 4 ବାହାରିଲା, ଏଠି 5 ବାହାରିଲା। ଏଇଟା ଗୋଟେ ସିକ୍ୱେନ୍ସରେ ସ୍କୋୟାର ବାହାରୁଛି। ତାପରେ 6, ତାପରେ 7, ଏଇ ଟାଇପ୍ର ବାହାରିବ। ଆନ୍ସର ବୁଝିହେଲା ସମସ୍ତଙ୍କର? ତ I think ସମସ୍ତେ ବୁଝିପାରିଥିବେ। ତାପରେ ଆସିଲା 7 ନମ୍ବର କୋଶ୍ଚିନ୍। 7 ନମ୍ବର ସେମିତି ଆପଣମାନଙ୍କର କୋଶ୍ଚିନ୍ ଦେଇଛି କ'ଣ ନା ଫାର୍ମାଟିକାଲ୍ସକୁ ଏଇ ଟାଇପ୍ର ଲେଖା ହେଉଛି ଯଦି, ତାହେଲେ ଇଲେକ୍ଟ୍ରୋନିକକୁ କେମିତି ଲେଖାଯିବ? ଦେଖନ୍ତୁ, ଫାର୍ମାଟିକାଲକୁ ଆମର ଲେଖା ହେଲା ଏଇ ଟାଇପ୍ର, ଯେଉଁଟାକି ଆମର ରହୁଛି ତାର କୋଡ୍ ଫର୍ମରେ ଏଇଟା ଲେଖାଗଲା। ଯଦି ଏଇ କୋଶ୍ଚିନ୍ଟା ମୁଁ ସଲ୍ଭ କରାଉଛି ଆପଣମାନଙ୍କ ପାଇଁ, ତ ଏଇଟା ଦେଖନ୍ତୁ, ଯାହା ବି ଲେଖା ହେଇଛି ସେଇଟା ଆଗେ ପ୍ରଥମ ଆପଣମାନେ ଲେଖିଦେବେ। ଫାର୍ମା CEU pharmaceutical ଲେଖିନେଲି। ଲେଖି ସାରିଲା ପରେ ଏଇଟା କେଉଁ ଫର୍ମାଟ୍ରେ ରହୁଛି, ଏଇଟା ଆପଣମାନେ ଦେଖିପାରୁଥିବେ। ତଳେ ଏଇଠି ଲେଖା ହେଇଥିଲା କ'ଣ ନା କ୍ୟୁ ଜେ, କ୍ୟୁ ପରେ ଏଇଟା ଲେଖା ହେଲା ଜି, ତାପରେ B Q N Z D D V S A, ଏଇ ଟାଇପ୍ର ଏମିତି ଲେଖା ହେଇଛି। ତ ମୁଁ ଆଉ ଲେଖୁନି, ଏ ଡାଇରେକ୍ଟ ଆପଣଙ୍କୁ କନସେପ୍ଟ କ'ଣ ଅଛି କହିଦେବି। ଦେଖନ୍ତୁ, ପିରେ କ୍ୟୁ ଆଡ଼୍ କଲେ, ପିରେ +1 କଲେ କେତେ ହେବ? କ୍ୟୁ ବାହାରିବ। ଏଚ୍ରେ +1 ମାନେ ନେକ୍ସଟ ସବୁ ଆପଣଙ୍କର ଏଇଟା କ'ଣ ନା ନେକ୍ସଟ ଗୋଟେ ଲେଟର୍ ରହୁଛି, ନେକ୍ସଟ ରହୁଛି। ମାନେ ଦେଖନ୍ତୁ, ପ୍ରଥମ ରହିଲା ପି, ଏଇଠି ପି ରହିଲା, ପିରେ ୱାନ୍ ମିଶିଲେ କ୍ୟୁ ବାହାରିଲା। ଯଦି ପୁଣି ତଳୁ ଉପରକୁ ଗଲା, ଉପରୁ ଏକ minus, +1, -1, +1, -1, +1, -1। ବୁଝିପାରିଲେ ନା ନାହିଁ? ଏମ୍ ଏ ପରେ କ'ଣ ଆସିଲା ନା ନେକ୍ସଟ ଆସିଲା ଏନ୍ ଏ। ଏମ୍ ଏ ପରେ ଆସିଲା କ'ଣ ନା ଏନ୍ ଏ ଆସିଲା। ତାପରେ ପୁଣି କ'ଣ ଏର ପୂର୍ବ ଆସିଲା। ତାପରେ ସିର ପୁଣି କ'ଣ ନେକ୍ସଟ ଆସିଲା। ପୁଣି ଇର କ'ଣ ତା ବିଫୋର ଆସିଲା। ମାନେ ଗୋଟେ ଆସୁଛି ପର, ଗୋଟେ ଆସୁଛି ପରବର୍ତ୍ତୀ, ଗୋଟେ ଆସୁଛି ପରବର୍ତ୍ତୀ, ଗୋଟେ ଆସୁଛି ପୂର୍ବବର୍ତ୍ତୀ। ବୁଝିପାରିଲେ? ତାହେଲେ ଆମର ଏଇଠି ଲେଖା ହେଇଛି କ'ଣ? ଇଲେକ୍ଟ୍ରୋନିକ୍, ELECTRONIC। ଯଦି ଆର୍ର କୋଡ଼୍ ଆମେ ଲେଖିବା, ପ୍ରଥମ ଆମର କ'ଣ ଆସିଥିଲା ନା ପ୍ରଥମ ଆସିଥିଲା ପରବର୍ତ୍ତୀ। ଇର ପରବର୍ତ୍ତୀ କିଏ? ଏଫ୍ ଏ। ତାପରେ ଆସିଲା ନେକ୍ସଟ ଏଲ୍ ଏ। ଏଲ୍ ଏର ପୂର୍ବବର୍ତ୍ତୀ ଲେଖିବା। ଏଲ୍ ଏର ପୂର୍ବବର୍ତ୍ତୀ କିଏ ନା କେ। ତାପରେ ପୁଣି ଇର ପରବର୍ତ୍ତୀ ଲେଖିବା। ଇର ପରବର୍ତ୍ତୀ କିଏ ନା ଏଫ୍ ଏ। ପୁଣି ଆସିଲା ସି। ସିର ପୂର୍ବବର୍ତ୍ତୀ କିଏ ନା ବି। ପୁଣି ଆସିଲା ଟି। ଟିର ପରବର୍ତ୍ତୀ କିଏ? You. ତାପରେ ଆସିଲା ଆର୍। ଆର୍ର ପୂର୍ବବର୍ତ୍ତୀ କିଏ? କ୍ୟୁ। ଏଇ ଟାଇପ୍ର ଆପଣମାନେ ଲେଖିବେ। ତାପରେ ଆସିଲା ଓ ପରେ ପି ଲେଖିବା। ତାପରେ ଏଇଠି ଏମ୍ ଏ ଲେଖିବା। ଏଇ ଟାଇପ୍ର ଆମେ ଲେଖିଲେ। ତାପରେ ଆସିଲା ଏଇଠି I ପରେ କିଏ ପରବର୍ତ୍ତୀ ନା ଜେ ଲେଖିବା। ତାପରେ ସିର ପୂର୍ବବର୍ତ୍ତୀ କିଏ ନା ବି ଲେଖିବା। ତ ଏଇଟା ଦେଖନ୍ତୁ, ଅପସନ୍ 4ରେ ଅଛି। ବୁଝିପାରିଲେ ସମସ୍ତେ? ଗୋଟେ ରହୁଛି ପରବର୍ତ୍ତୀ, ଗୋଟେ ରହୁଛି ପୂର୍ବବର୍ତ୍ତୀ। ଏଇ ଟାଇପ୍ର ଆମର ସଲ୍ଭ ହେଲା ପରେ ଅପସନ୍ 4 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଆସିଲା 8 ନମ୍ବର। 8 ନମ୍ବର କୋଶ୍ଚିନ୍ ବି ସେମିତି ଦେଇଛି। ଏଇଟା କେତେଟା ଲେଟର୍ ଅଛି, ଆକୁ ଯେତେବେଳେ ଆପଣମାନେ ଏକ୍ଜାମରେ ପଢ଼ିଥିବ, ଏଇଥିରୁ ଗୋଟେ କୋଶ୍ଚିନ୍ ଆସୁଛି। ଏଇଟାକୁ ଆପଣମାନେ ପ୍ରଥମ ପଢ଼ିବେ, ଏଇଟା କେତେଟା ସବୁ ଅଛି, ଡ୍ୟାସ୍କୁ ମଧ୍ୟ ମିଶେଇକି ଆପଣଙ୍କର କେତେଟା ଲେଟର୍ ରହୁଛି ତାକୁ ଗଣିବେ। ଡ୍ୟାସ୍ ଗୋଟେ ଷ୍ଟାର୍ଟିଂରେ ରହୁଛି, ତାପରେ ବି ରହୁଛି, ତାପରେ I ରହୁଛି, ତାପରେ ଆର୍ ରହୁଛି, ତାପରେ ଡ୍ୟାସ୍, ତାପରେ I, R, B, dash. ଯଦି ଏତିକ ଆମେ ଲେଟରକୁ ଗଣୁଛନ୍ତି, ଏତିକ ସବୁଯାକ ମିଶିକି ଆମର କେତେଟା ଲେଟର ରହୁଛି ନା ଆମର ଟୋଟାଲ ରହୁଛି ନଅଟା ଲେଟର। ନଅଟାକୁ ଆମେ କ'ଣ କରିବା? ତିନି ତିନିରେ ଭାଗ କରିବା। ତିନି ତିନିରେ ଦେଖନ୍ତୁ, ଭାଗ କରିଦେଲି। ଭାଗ କରିଦେଲେ ଏଇଠି ଆପଣଙ୍କୁ କିଛି ଲଜିକ୍ ମିଳୁଛି କି ନାହିଁ ଦେଖନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମ ଲଜିକ୍ ମିଳୁଛି ଆର୍ ଆଉ ବି। ଏଇଠି ଦେଖନ୍ତୁ, ବି ଅଛି, ତା ପୂର୍ବରୁ କ'ଣ ଲାଗିବ? ଆର୍ ଲାଗିବ। କ'ଣ ପାଇଁ ଲାଗିଲା? ଏଇଠି ତିନିଟା ଲେଟର, ତିନିଟା ଲେଟର ରହିଛି। ଏଇଠି ଦେଖନ୍ତୁ, ତିନିଟା ଲେଟର, ସେକେଣ୍ଡଟା ଆସିଲା ବି, ଏଇଠି ସେକେଣ୍ଡଟା ଅଛି ବି, ତା ପୂର୍ବଟା ତାହେଲେ କ'ଣ ହେବ? ଆର୍ ଅଟୋମେଟିକ୍ ହେବ, ଆପଣ ଜାଣିପାରିବେ। ଯଦି ଆମର ଏଇଟା RBI ହେଇଯାଉଛି, ତାହେଲେ ଏଇଠି I ଅଛି, ତା ପୂର୍ବରୁ ବି ଲାଗିଲା, ଏଠି I missing ଥିଲା। ତାହେଲେ ଆମର ଅପସନ୍ କେଉଁଟା ହେଉଛି ନା 4 ହେଉଛି ରାଇଟ୍ ଆନ୍ସର୍। ଯିଏକି ପ୍ରଥମ ଏଇ କୋଶ୍ଚିନ୍କୁ ଆପଣ ଯେତେବେଳେ ବି ସଲ୍ଭ କରିବେ, ତାକୁ ଯେତେଟା ଲେଟର ଲେଖା ହେଇଛି ତାକୁ ଗଣି ନେବେ। ଗଣି ସାରିଲା ପରେ ଗୋଟେ ଗୋଟେ ଲେଟରକୁ ଗଣି ନେବେ। ଗଣି ସାରିଲା ପରେ ସେତିକିଟା ଭାଗ କରିବେ। ସେଟା ଯେତେରେ ଭାଗ ହେଉଥିବ, ସେଇ ଟାଇପ୍ର ଲଜିକ୍ ଲଗେଇକି ଭାଗ କରିକି ତାକୁ ଆନ୍ସର୍ ବାହାର କରିବେ। ହେଇଗଲା ଆମର 8 ନମ୍ବର କୋଶ୍ଚିନ୍। ତାପରେ ଦେଖିବା 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ମଧ୍ୟ ରହିଛି ଓପେନ୍ ଡାଇସ୍ର। ଆପଣମାନଙ୍କୁ ଓପେନ୍ ଡାଇସ୍ ଆଉ କ୍ଲୋଜ୍ ଡାଇସ୍ ମଧ୍ୟ ମୁଁ ଜଣେଇଥିଲି। ଏଇଠି ଆପଣମାନଙ୍କୁ ଟିକେ ଜଣେଇଦେବି ଯେ ଆପଣମାନଙ୍କର 9 ନମ୍ବରଟା ଯେତେବେଳେ ବି ସଲ୍ଭ କରିବେ, ତ ଏଇଟାକୁ ଆପଣମାନେ ପ୍ରଥମ କ'ଣ କରିବେ ନା କିଏ କାହାର ଅପୋଜିଟ୍ରେ ଆସିବ ଲେଖିବେ କିପରି। ତିନିର ଅପୋଜିଟ୍ରେ ଚାରି ଆସିବ, ଏକର ଅପୋଜିଟ୍ରେ ଦୁଇ ଆସିବ। ଆକୁ ଏଇଭଳିଆ ସଲ୍ଭ କରାଯାଏ। ଏକର ଅପୋଜିଟ୍ରେ କିଏ ଆସିବ ନା ଦୁଇ ଆସିବ। ବୁଝିପାରିଲେ? ଏଇ ପାଞ୍ଚର ଅପୋଜିଟ୍ରେ କିଏ ଆସିବ ନା ଛଅ ଆସିବ। ବୁଝିପାରିଲେ? ଏଇଠି ଆମକୁ କୋଶ୍ଚିନ୍ ପଚାରିଛି, ଏଇ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ଭିତରେ କେଉଁଟା କାହା ଭିତରେ ରହିବ ବା କାହାର କେଉଁ ଅପୋଜିଟ୍ରେ ରହିବ। ଯଦି ଅପସନ୍ ଏକୁ ଆମେ ଦେଖୁଛନ୍ତି, 1 3 5 ସର୍ଫେସ୍ ବା 1 3 5 ଫେସ୍ଟା ଆମକୁ ଶୋ କରୁଛି, ଯେଉଁଟାକି 1 3 5 କେଉଁଠି ଅଛି ନା ଉପରେ ଦେଖନ୍ତୁ ଅଛି। ତାହେଲେ ଏଇଟା ଠିକ୍ ଦେଇଛି, ମାନେ ଏଇ ଅପସନ୍ ଏଟା ହେଉଛି ଠିକ୍ ହେଇଗଲା। ତାପରେ ଯଦି ବିଟାକୁ ଦେଖିବା, 2 4 6, 2 4 6 ମଧ୍ୟ ଠିକ୍ ଅଛି, ମାନେ ଫେସ୍ ଦେଖାଉଛି, ତାର ଅପୋଜିଟ୍ରେ କିଏ ଅଛି ସେଇଟା ଶୋ କରୁନି। ମାନେ 2 4 6 ଠିକ୍ ଦେଲା ଆମର ଅପସନ୍ ବିଟା ମଧ୍ୟ, ଯେଉଁଟା ବି ଦେଇଥିଲା ଯେଉଁ ଡାଇସଟା, ସେଟା ମଧ୍ୟ ଠିକ୍ ହେଲା। ସିରେ ଯଦି ଦେଖିବା, 4 3 5, ଚାରି ଦେଖିବା, ତିନି ଦେଖିବା, ପାଞ୍ଚ ଦେଖିବା। ଚାରି ଅପୋଜିଟ୍ରେ ତ ତିନି ରହିବ, ତ ଫେସ୍ ତ ଗୋଟେ ଫେସ୍ରେ ଦୁଇଟାଙ୍କ ଦେଖାଯିବ ନାହିଁ। ତ ଏଇଟା ସିଏ କ'ଣ ସିଟା ଭୁଲ କହିଲା। ଚାରିର ଅପୋଜିଟ୍ରେ ତିନି ଅଛି, ତ ଏଇଟା ତାର ଅପୋଜିଟ୍ରେ ରହିବ। କିନ୍ତୁ ଏଇଠି ଫେସ୍ରେ ଦେଖନ୍ତୁ ଦେଇଛି, ଆପଣମାନଙ୍କର ଫେସ୍ରେ ଦେଇଛି ଚାରି ଆଉ ତିନି, ତ ଏଇଟା ରହିବ ନାହିଁ ବା ଏଇଟା ରଙ୍ଗ ହେଇଗଲା। ତାପରେ ଆସିଲା 1 2 3। ଦେଖନ୍ତୁ, ଏଇଠି ଏକ, ଏଇଠି ଦୁଇ, ଏଇଠି ତିନି। ଏକର ଅପୋଜିଟ୍ରେ ତ ଦୁଇ ରହିବ ବା ଦୁଇର ଅପୋଜିଟ୍ରେ ଏକ ରହିବ।
ଦୁଇଟାଙ୍କ ଫେସ୍ ଯଦି ଗୋଟେ ଜାଗାରେ ଦେଖେଇବ, ତାହେଲେ ଏଇଟା ଗୋଟେ ଡାଇସ୍ ହେବ କି? ହେବ ନାହିଁ। ସେଥିପାଇଁ ଆମର କେଉଁଟା ଏ ଆଉ ବି ଦୁଇଟାଙ୍କ ଠିକ୍ ହେଲା। ତ ଅପସନ୍ରେ ଯଦି ଦେଖିବା, ଆନ୍ସର୍ ଆମକୁ କେଉଁଟା ହେବ ନା ଓନ୍ଲି ଏ ଆଣ୍ଡ ବି, ଏଇ ଦୁଇଟାଙ୍କ ଆମର ଠିକ୍ ଅଛି। ଅପସନ୍ ଯେଉଁଟା ଖୋଲା ଡାଇସ୍ ଥିଲା, କ୍ଲୋଜ୍ ଡାଇସ୍ ଯେଉଁଟା, ଏ ଆଉ ବି ଆମର ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲେ ସମସ୍ତେ? ତାପରେ ଆସିଲା ଆମର 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ବି ବହୁତ ଇଜି କୋଶ୍ଚିନ୍ ଅଟେ। ଏଠି ଆପଣମାନଙ୍କୁ କୋଶ୍ଚିନ୍ ପଚାରିଛି କ'ଣ ନା ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍ ଅଟେ। ଏଇଟା ଗୋଟେ ସେମାନେ କ'ଣ କରିଛନ୍ତି ନା ଗୋଟେ ଲାଇନ୍ରେ ସେମାନେ ଷ୍ଟାଣ୍ଡିଂ ହେଇକି ଅଛନ୍ତି। କେତେ ଜଣ ନା ଛଅ ଜଣ, 1, 3, 3, 6। ଏଇଟା ସେମାନେ ଷ୍ଟାଣ୍ଡିଂ ହେଇଛନ୍ତି ବା ସିଟିଂ, ଠିଆ ହେବା ଯାହା, ବସିବା ମଧ୍ୟ ସେଇଆ। ତ ସେ ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍ ଦେଖନ୍ତୁ, ଏଇଟା ଦେଇଛି। ପ୍ରଥମ ଆପଣମାନଙ୍କୁ କହିଲା ସେମାନେ ନର୍ଥ ଆଡ଼କୁ ଫେସ୍ କରିଛନ୍ତି, ମାନେ ଏଇ ଆଡ଼କୁ ସମସ୍ତେ ଫେସ୍ କରିଛନ୍ତି, ନର୍ଥ ଏଇପଟଟା। ତାପରେ Umesh is standing second to the right of Srikar. ଦେଖନ୍ତୁ, ଉମେଶ କେଉଁଠି ଅଛି ନା ଶ୍ରୀକରର ସେକେଣ୍ଡ ରାଇଟ୍ରେ। ଯଦି ଆମେ ଉମେଶକୁ ଏଇଠି ବସଉଛନ୍ତି, ତାହେଲେ ମନ ଇଚ୍ଛା ଆପଣମାନେ ଯେଉଁଠି ବି ବସେଇ ପାରିବେ। ଉମେଶକୁ ଯଦି ଏଇଠି ମୁଁ ବସଉଛି, ତାହେଲେ ତାର ସେକେଣ୍ଡ ରାଇଟ୍ରେ ଶ୍ରୀକର ବସିବ। ସେକେଣ୍ଡ ରାଇଟ୍ କେଉଁଟା ବୁଝିପାରିଲେ? Umesh is standing second to the right of Srikar. ଏଇଟା ଦେଖନ୍ତୁ, ମୁଁ ଏଇଟା ଶ୍ରୀକର ବସିଛି, ଶ୍ରୀକରର ସେକେଣ୍ଡ ରାଇଟ୍ରେ କିଏ ବସିଛି? ଉମେଶ ବସିଛି। ଶ୍ରୀକରକୁ ଯଦି ମୁଁ ଏଇଠି ବସଉଛି, ଶ୍ରୀକରକୁ ଏସ୍ ଲେଖିଦେଲି, ଉମେଶକୁ you ଲେଖିଲି, ତାହେଲେ ସେକେଣ୍ଡ ରାଇଟ୍ ମାନେ ଫାଷ୍ଟ ରାଇଟ୍ ଏଇଟା, ସେକେଣ୍ଡ ରାଇଟ୍ ଏଇଟା। ବୁଝିପାରିଲେ ସମସ୍ତେ? ଏଇଠି ଉମେଶ ବସିଲା। ତାପରେ ଆମର ନେକ୍ସଟ ପଢ଼ିବା, and to immediate left of Chhaya. କେଉଁଠି ବସିଛି ନା ଛାୟାର ଲେଫ୍ଟରେ ବସିଛି। ଛାୟାର ଲେଫ୍ଟରେ କିଏ ବସିଛି? ଉମେଶ ବସିଛି। କାହିଁକି କହିଲା ଆମକୁ ଉମେଶ ବସିଛି ଶ୍ରୀକରର ସେକେଣ୍ଡ ରାଇଟ୍ରେ ଏବଂ ଛାୟାର ଇମିଡ଼ିଏଟ୍ ଲେଫ୍ଟରେ ବସିଛି। ବୁଝିପାରିଲେ? ଏଇଟା ଠିକ୍ ଆମର ହେଇଗଲା। ତାପରେ Badri is between Dhruv and Chhaya. Badri କେଉଁଠି ବସିଛି? ଧ୍ରୁବ ଆଉ ଛାୟାର ମଝିରେ ବସିଛି। ଏଠି ଛାୟା ଯଦି ବସିଲା ଆମର, ବଦ୍ରିକୁ ଏଇଠି ବସେଇଦେଲେ ଧ୍ରୁବ ଏଇଠି ବସିବ। କାହିଁକି ନା ଧ୍ରୁବ ଆଉ ବଦ୍ରି, ଏଇଠି ଧ୍ରୁବ ଆଉ ଛାୟାର ମଝିରେ କିଏ ବସିବ? ବଦ୍ରି ବସିବ ବୋଲି କହିଥିଲା। ତ ଆମର ବଦ୍ରି ବସିଗଲା। ଆଉ ବଞ୍ଚି ରହିଲା କିଏ ନା ଆନନ୍ଦ। ଆନନ୍ଦକୁ ଏଇଠି ଆମେ ବସେଇଦେବା। କୋଶ୍ଚିନ୍ ଆମକୁ ପଚାରିଲା, who is standing fourth to the left of Dhruv? ଯଦି ଧ୍ରୁବ ଏଇଠି ବସିଛି, ତାର ଲେଫ୍ଟ ଫୋର୍ଥରେ କିଏ ବସିବ? ଲେଫ୍ଟ ଫୋର୍ଥ ମାନେ ଏଇଟା ହେଉଛି first left, second left, third left, fourth left। ମାନେ ଆମର କିଏ ବସିଛି ନା ଆନନ୍ଦ ବସିଛି। ତ ସଠିକ୍ ଆନ୍ସର୍ ଆମର କ'ଣ ହେଇଗଲା ନା ଆନନ୍ଦ ହେଇଗଲା। ସମସ୍ତେ ବୁଝିପାରିଲେ କି ନାହିଁ? ଆପଣଙ୍କ ହିସାବରେ ଆପଣମାନେ କ'ଣ କରିବେ ନା ଯାହାକୁ ଯେଉଁଠି ବସିବା କଥା ବସେଇଦେବେ। ଯଦି ସେଇଟା ସେଇ ଗ୍ରାଫଟା ଠିକ୍ ନ ହେଉଛି, ପୁଣି ଆଉ ଥରେ ଡାଇଗ୍ରାମ କରିବେ। ଏଇ ଟାଇପ୍ର କଲେ ଆପଣଙ୍କର ଆନ୍ସର୍ ବାହାରିଯିବ। ତାପରେ ଆସିଲା ଆମର 11 ନମ୍ବର କୋଶ୍ଚିନ୍। 11 ନମ୍ବରରେ ଆପଣମାନଙ୍କର ଦେଇଛି ସେମିତି, ଏଇ ଯେଉଁଟା କୋଶ୍ଚିନ୍ ମାର୍କ ଅଛି, ଏଇଟାକୁ ଫିଲ୍ଅପ୍ କରିବେ। ଏଇଟା ଫିଲ୍ଅପ୍ କରିବା ପାଇଁ ଏଇଠି ଗୋଟେ ଗାର ପକାଇଦେବେ। ଏଇଟା ମଧ୍ୟ ଏଇଠି ରହିଲା। ତାପରେ ଏଇଟା ଆଡ଼୍ କରିଦେବେ। ଏଇଟା ଆଡ଼୍ କରିଦେଲେ ଏଇ ଟାଇପ୍ର କେଉଁଠି ଅଛି ନା ଅପସନ୍ରେ ଯଦି ଆପଣମାନେ ଦେଖିବେ, ଅପସନ୍ 2ରେ ଥିଲା, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲେ ସମସ୍ତେ? ତାପରେ ଆସିଲା ଆମର 12 ନମ୍ବର କୋଶ୍ଚିନ୍। ଯେମିତି 12 ନମ୍ବର କୋଶ୍ଚିନ୍ରେ ଏଇଟା ତ ଦେଇନି ତାର ଡାଇଗ୍ରାମଟା, ପମ୍ପକିନ୍, ସ୍ପିନାଚ୍, ପଟାଟୋ। ସେ ଯେଉଁ ଡାଇଗ୍ରାମଟା ଏଠି ନାହିଁ, ଡାଉନଲୋଡ଼ ହେଇନି ବୋଧେ। ତାପରେ ଆମେ ଦେଖିବା ନେକ୍ସଟ, 13 ନମ୍ବର ତ ନାହିଁ କୋଶ୍ଚିନ୍, 14 ନମ୍ବର ଦେଖିବା। ଦେଖନ୍ତୁ, 14 ନମ୍ବର ଯଦି ଆମେ ଦେଖୁଛନ୍ତି, in a certain code language ଡର୍ମାଟୋଲୋଜିକୁ କୋଡ଼ରେ ଲେଖା ହେଇଛି 10, ସେମିତି ମ୍ୟାକ୍ସିମମ୍ର କୋଡ଼୍ ଲେଖା ହେଇଛି 6। ତାହେଲେ ନୋକ୍ଟୁରାଲ NOCTURNAL code କ'ଣ ହେବ? ପ୍ରଥମ ଆପଣମାନେ ଦେଖନ୍ତୁ, ଡର୍ମାଟୋଲୋଜି ଯେଉଁ ଲେଖା ହେଇଛି, ତାର କୋଡ଼୍ 10 କିପରି ହେଲା? ଏଇଠି ଆପଣମାନେ ଦେଖନ୍ତୁ, ଯେତେଟା ୱାର୍ଡ଼ ଅଛି ବା ଯେତେଟା ଲେଟର୍ ଅଛି, ତାକୁ ଟିକେ ଗଣି ନେବେ। DERM ଚାରିଟା ଲେଟର୍, ATOL ଚାରିଟା ଲେଟର୍ ଆଠଟା, OGY 8 3 11ଟା। ଟୋଟାଲ 11 ମାଇନସ୍ 1 କଲେ ଆପଣଙ୍କର ଆନ୍ସର୍ କେତେ ବାହାରୁଛି ନା 10 ବାହାରୁଛି। ତାର କୋଡ଼୍ ହେଉଛି ଏଇଟା ବାହାରିଲା। ବୁଝିପାରିଲେ ସମସ୍ତେ? ନେକ୍ସଟ ପୁଣି କ'ଣ ହେବ? ମ୍ୟାକ୍ସିମମ୍ର କୋଡ଼୍ 6। ଦେଖନ୍ତୁ, MAX ହେଉଛି ତିନିଟା ଲେଟର୍, IMU ତିନିଟା ଲେଟର୍ ଛଅଟା, M ହେଉଛି ସାତଟା। ସାତରୁ ଏକ ଗଲା, ଛଅ ରହିଲା। ଆଉ ମାନେ ଏଇଠି ଆପଣଙ୍କର ରିଲେଟ୍ କରିପାରିଲେ ନା ନାହିଁ? -1 କେବଳ ହେଉଛି, ଯେତେଟା ଲେଟର୍ ଲେଖା ହେଇଛି ତା ଦେହରୁ -1 ହେବ। ଯଦି NAOCT ଗଣିବା, ଚାରି ହେଉଛି, URNAL ହେଉଛି ଆମର କେତେଟା ନା ନଅଟା। 9 ମାଇନସ୍ 1 ହେଲେ କେତେ ଆନ୍ସର୍ ବାହାରିବ? 8 ବାହାରିବ, ଯେଉଁଟାକି ଅପସନ୍ 3ରେ ଅଛି। ବୁଝିପାରିଲେ? ଏଇଟାର କ'ଣ ଥିଲା ଲଜିକ୍ ନା -1 କେବଳ କରାଯାଉଥିଲା। ଲେଟର୍ ଯେତେଟା ଥିବ -1 କରିଦେଲେ ଆପଣଙ୍କର ଆନ୍ସର୍ ବାହାରିଲା।
ତାପରେ ନେକ୍ସଟ ଆମେ 15 ନମ୍ବର କୋଶ୍ଚିନ୍ ଦେଖିବା। 15 ନମ୍ବର ବି କୋଶ୍ଚିନ୍ ନାହିଁ ତ। ତାପରେ 16 ନମ୍ବର ଦେଖିବା। 16 ନମ୍ବର କହିଛି ଫୋର୍ଥ କ୍ଲଷ୍ଟର ଦେଇଛି। ଏ ଚାରିଟା କ୍ଲଷ୍ଟର ଦେଇଛି, ତିନିଟା ସେମ୍ ରହୁଛି, ଗୋଟେ ହେଉଛି ଡିଫରେଣ୍ଟ ରହିବ। ପ୍ରଥମେ ଆମେ ଯଦି ଦେଖିବା, ତଳ ଆଡ଼ୁ ଆମେ ଟିକେ ଦେଖିଦେବା। ଯେହେତୁ ଆମର ଆନ୍ସର ଏଇଟା ବାହାରିଛି, ତ ଅପସନ୍ ବି ଆମେ ଟିକେ ଦେଖିଦେବା। TYDIA। ଟିଟା କେତେରେ ଆସୁଛି କୋଡ଼ରେ? ଯଦି ଆମେ ଦେଖିବା ଆଲଫାବେଟିକାଲ ଅର୍ଡ଼ର ଅନୁସାରେ, ଟିର ଅର୍ଡ଼ର କେତେ? 20। ୱାଇର ଅର୍ଡ଼ର କେତେ? 25। ଡିର ଅର୍ଡ଼ର 4, ଆଇର ଅର୍ଡ଼ର 9। ଦେଖନ୍ତୁ, 20ର 25 ଡିଫରେନ୍ସ କେତେ ରହୁଛି? 5। ତାପରେ 25ରୁ 4 ଡିଫରେନ୍ସ କେତେ ରହୁଛି ନା 5। 9ରୁ 4 ଡିଫରେନ୍ସ କେତେ ରହୁଛି? 5। ସବୁଥିରେ 5 5 ଡିଫରେନ୍ସ ରହିଲା। ତାପରେ କେ ପି ୟୁ ଦେଖିବା। K P U Z. K ଆମର କେତେରେ ଆସୁଛି? 11। ପି ଆସୁଛି 16, you ଆସୁଛି 21, ଜେଡ଼୍ ଆସୁଛି 26। ୟାଙ୍କ ଭିତରେ ମଧ୍ୟ ଯଦି ଦେଖିବା, ଆମର 5 5 ଗ୍ୟାପ୍ ରହିବ। ତ ଆମର ଏଇ ଯେଉଁଟା ଉପରଟା ରହିଛି G K O V, V ଆମର ଆସୁଛି 22ରେ, ଓ ଆସୁଛି 15ରେ, କେ ଆସୁଛି 11ରେ, ଜି ଆସୁଛି 7ରେ। ୟାଙ୍କ ଭିତରେ ଯଦି ଡିଫରେନ୍ସ ଆମେ ଦେଖିବା, 4 4 ରହୁଛି, ଏଇଠି ରହୁଛି 7, 4 4 7। ଏଇ ଟାଇପ୍ର ଗ୍ୟାପ୍ ଯେହେତୁ ରହୁଛି, ଆମର 5 5 5 ଗ୍ୟାପ୍ରେ ନାହିଁ, ତ ସେଥିପାଇଁ ଅପସନ୍ ୱାନ୍ଟା ହେଉଛି ରାଇଟ୍ ଆନ୍ସର୍ ବା ଏଇଟା ହେଉଛି ଡିଫରେନ୍ସ ୟାଙ୍କ ଭିତରେ ହେଲା। ବୁଝିପାରିଲେ ସମସ୍ତେ? ତାପରେ ଦେଖିବା 17 ନମ୍ବର। 17 ନମ୍ବର କୋଶ୍ଚିନ୍ରେ ଆପଣମାନଙ୍କୁ କ'ଣ ଦେଲା ନା, ଏଇଟା ଦେଉଛି ଆପଣମାନଙ୍କର ଗୋଟେ ବ୍ଲଡ଼ ରିଲେସନର କୋଶ୍ଚିନ୍। 17 ନମ୍ବରରେ ରହିଛି ବ୍ଲଡ଼ ରିଲେସନର କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ମଧ୍ୟ ଆପଣମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ତ ମୁଁ ଦେଖନ୍ତୁ ବୁଝାଉଛି, ଆପଣ ଟ୍ରାଏ କରିବେ ବୁଝିବା ପାଇଁ। ଏଇଠି କହୁଛି K is the son of R। କେ କହୁଛି କିଏ ନା ଆର୍ର ପୁଅ। କେ କିଏ? K is the son of R, ମାନେ ଆର୍ର ପୁଅ ହେଉଛି କିଏ? ମୁଁ ଏଠି କ୍ଲିଅର କରିଦେଉଛି। ଆର୍ର ପୁଅ ହେଉଛି କିଏ ନା କେ। ପୁଅ ଏଠି କହିଦେଲା ମାନେ ତାକୁ ପ୍ଲସ୍ରେ ମୁଁ ଲେଖିଦେଲି, ପ୍ଲସ୍ରେ ଲଗେଇଦେଲି। ତାପରେ ଆମର ଆସିଲା କ'ଣ? V is the wife of J। V is the wife of J ମାନେ ଏଇଠି କେଉଁଟା ରିଲେଟ୍ ହେଲାନି, ସେଥିପାଇଁ ମୁଁ ତାକୁ ଅଲଗା ଲେଖିଦେଉଛି। V is the wife of J, V is the, sorry, V is the wife of J son। ଜେର ଗୋଟେ ପୁଅ ଅଛି, ତାର ଜେର ପୁଅ ହେଉଛି, ତାର ୱାଇଫ୍ ହେଉଛି ଭି। ବୁଝିପାରିଲେ ସମସ୍ତେ? ଜେର ଗୋଟେ ପୁଅ ଅଛି, ତାର ୱାଇଫ୍ ଭି ବୋଲି କହିଛି। ତାପରେ ଆସିଲା H is K son। H ହେଉଛି କିଏ ନା କେ ର ସନ୍ ହେଉଛି କିଏ ନା ଏଚ୍। ଆକୁ ମଧ୍ୟ ମୁଁ ପ୍ଲସ୍ କରିଦେଲି ଯେହେତୁ ପୁଅ। M is the daughter of J। M is the daughter of J। M କିଏ ନା ଜେର ହେଉଛି ଝିଅ। ବୁଝିପାରିଲେ ସମସ୍ତେ? ଏମ୍ କିଏ ନା ଜେର ଝିଅ। ଜେର ଝିଅ ମାନେ ଏଇ ଜାଗାରେ ମୁଁ ଏମ୍ କରିଦେଉଛି, ଏ ଝିଅ ମାନେ ୟାକୁ ମାଇନସ୍ କରିଦେଲି। ବୁଝିପାରିଲେ? ଇଏ ହେଉଛି ଜେର ଝିଅ। ତାପରେ ନେକ୍ସଟ କହିଲା K is the brother of M। କେ କିଏ ନା ଏମ୍ ର ହେଉଛି ଭାଇ। K is the brother of M। ଯଦି ଏଇଟାକୁ ମୁଁ ଏଇଠି ରିଲେଟ୍ କରୁଛି, K is the brother of M, M ର ଭାଇ କିଏ ନା କେ କହିଲା। ତାପରେ କହିଲା how is H related to R? ତାହେଲେ ଏଚ୍ ଆର୍ ସହିତ କ'ଣ ରିଲେଟେଡ୍ ହେବ ବୋଲି କହିଲା। ତ ଆର୍ ଯେହେତୁ ଆମର ଏଇ ଯେଉଁ ଜାଗାରେ କିଏ ରହିବ? ଏଇ ଜାଗାରେ କେ ରହିବ। କାହିଁକି ରହିବ କେ ନା ଏମ୍ ର ହେଉଛି ଭାଇ ହେଉଛି କେ। ବୁଝିପାରିଲେ? ଏଇ ଜାଗାରେ ଆମର କେ ରହିଗଲା। ତ ଏଇ ଜାଗାରେ ଯଦି ମୁଁ ଏଇଠି ଲେଖିଦେଉଛି କେ, ତ ଏଇ ଜାଗାରେ ମୁଁ ରଖିଦେଉଛି ଭିକୁ। ଭି ହେଉଛି ୱାଇଫ୍ ହେଉଛି କାହାର ନା କେ ର ସେ ୱାଇଫ୍ ହେଇଯିବ। ବୁଝିପାରିଲେ ସମସ୍ତେ? ତାପରେ ଆସିଲେ ଆମକୁ ପଚାରିଲା ଏଚ୍ ଆର୍ ସହିତ ରିଲେଟେଡ୍ କ'ଣ? ଆର୍ ର ପୁଅ ହେଉଛି କିଏ? କେ। କେ ର ପୁଅ ହେଉଛି ଏଚ୍। ପୁଅର ପୁଅ କ'ଣ ହେବ ନା ନାତି ହେବ, ଆପଣମାନେ ସମସ୍ତେ ଜାଣନ୍ତି। ତାହେଲେ ଆମର ଆନ୍ସର କ'ଣ ହେଇଯିବ? ପ୍ୟାଟର୍ନାଲ ଗ୍ରାଣ୍ଡସନ୍। ଅପସନ୍ 4 ହେଇଗଲା ରାଇଟ୍ ଆନ୍ସର। ଏଇଠି ଥିଲା ଆର୍, ଏଇଠି ଥିଲା କେ, ଏଇଠି ଥିଲା ଏଚ୍। ବୁଝିପାରିଲେ? ତ ଏଇଟା ହେଉଛି ତାର ପୁଅ, ଏଇଟା ହେଉଛି ତାର ନାତି। ତ ନାତିକି କ'ଣ ଗ୍ରାଣ୍ଡସନ୍ କୁହାଯାଏ। ତ ଅପସନ୍ 4 ହେଇଗଲା ରାଇଟ୍ ଆନ୍ସର। ବୁଝିପାରିଲେ ସମସ୍ତେ? ତାପରେ ଆସିଲା ଆମର 18 ନମ୍ବର କୋଶ୍ଚିନ୍। 18 ନମ୍ବର ଦେଖନ୍ତୁ, LOCK MMFG NKIC OILY, ତାପରେ କୋଶ୍ଚିନ୍ ମାର୍କ ଦେଇଛି। ଯଦି 18 ନମ୍ବରଟାକୁ ଆମେ ସଲ୍ଭ କରିବା, ତ 18 ନମ୍ବରରେ କ'ଣ ଦେଇଛି ଦେଖନ୍ତୁ। ପ୍ରଥମ ଆପଣମାନେ ଦେଖିବେ LOCK, L ପରେ ଦେଖନ୍ତୁ ଏମ୍ ଏ ଅଛି, ମାନେ ଆର୍ ଏ ଯେଉଁ ଲକ୍ର ପ୍ରଥମ ଲେଟର, MMGFGର ପ୍ରଥମ ଲେଟର, NKICର ପ୍ରଥମ ଲେଟର। ମୁଁ ଏଇ ଜାଗାରେ ଆଉ ଥରେ ଲେଖିଦେଉଛି LOCK, ତାପରେ ଆସିଲା MMFG, next ଆସିବ କ'ଣ? NKI। ତ ଏଇଟାକୁ ମୁଁ ଏଠି ଟିକେ ଲେଖିଦେଉଛି NKICOILY। ତ ଦେଖନ୍ତୁ, ଏଲ୍ ପରେ କ'ଣ ଏମ୍ ଏ ଆସିଲା, ଏମ୍ ଏ ପରେ ଏନ୍ ଏ ଆସିଲା, ଏନ୍ ଏ ପରେ ଆସିଲା ଓ ଓ ପରେ ଏଇଠି କ'ଣ ଆସିବ? ଅଟୋମେଟିକ୍ ଆପଣମାନେ ଜାଣିପାରୁଥିବେ, ପି ଆସିବ। ସେମିତି ଫାଷ୍ଟ ଯେଉଁ ୱାର୍ଡ଼ ଦେଇଛି, ତାର ସେକେଣ୍ଡ ଲେଟର, ସେକେଣ୍ଡ ୱାର୍ଡ଼ର ସେକେଣ୍ଡ ଲେଟର, ଥାର୍ଡ଼ ୱାର୍ଡ଼ର ସେକେଣ୍ଡ ଲେଟର, ଫୋର୍ ୱାର୍ଡ଼ର ସେକେଣ୍ଡ ଲେଟର। ସେକେଣ୍ଡ ଲେଟର ସବୁ ଦେଖିବେ। ଓ ରହିଥିଲା, ଓ ତାପରେ କ'ଣ? ଏମ୍ ଏ। ଓରୁ -1 ଯଦି -2 କରୁଛନ୍ତି, ଏମ୍ ଏ ଆସିବ। ଏମ୍ ଏରୁ -2 କରୁଥିଲେ କେ ଆସିବ। କେରୁ -2 କଲେ ଏଲ୍ ଆସିବ। ଏଲ୍ଟା ଆମର କେତେରେ ଆସୁଛି? 12ରେ। ଯଦି -2 କରୁଛନ୍ତି ତ ବୁଝିପାରିଲେ, ତାହେଲେ ଆମର କ'ଣ ଆସିବ? ଜେ କେ ଏଲ୍ ଏ। ତ ଏଇଟା ଆମର ଯଦି ଆନ୍ସର୍ କରୁଛନ୍ତି, ଆମର ଏଇ ଟାଇପ୍ର ଫର୍ମାଟ୍ରେ ଯଦି ଯାଉଛନ୍ତି, ପୁଣି ଥାର୍ଡ଼ ସହିତ ତାର ଥାର୍ଡ଼, ତାର ଥାର୍ଡ଼ ସହିତ ଆର ଥାର୍ଡ଼, ଏମିତି ଯଦି ଦେଖୁଛନ୍ତି, ତାହେଲେ ଆମର PGOU ହେଇଯିବ କ'ଣ ନା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ପ୍ରଥମ ଆପଣମାନେ ଲେଟର, ପ୍ରଥମ ଲେଟର, ତାପରେ ସେକେଣ୍ଡ ୱାର୍ଡ଼ର ପ୍ରଥମ ଲେଟର, ଥାର୍ଡ଼ ୱାର୍ଡ଼ର ପ୍ରଥମ ଲେଟର, ଏଇ ଟାଇପ୍ର ରିଲେଟ୍ କରିକି ଆପଣ ଦେଖିପାରିବେ। ତାପରେ ଆସିଲା ଆମର 19 ନମ୍ବର କୋଶ୍ଚିନ୍। 19 ନମ୍ବର ବହୁତ ଇଜି ମଧ୍ୟ କୋଶ୍ଚିନ୍ ଅଟେ। 19 ନମ୍ବର କୋଶ୍ଚିନ୍ ଦେଇଛି 144 is to 14, ତାପରେ ଯେଉଁଟା 81 is to କେତେ ହେବ? 144ରୁ 14 କେଉଁ ରିଲେଟେଡ଼ ଅଛି, ପ୍ରଥମେ ଆପଣ ଦେଖିବେ। ଦେଖନ୍ତୁ, ଆମେ 14 ମାଇନସ୍ 2ର ଦେଖିବା, ଯଦି ସ୍କୋୟାର କରିବା, ଆମର କେତେ ବାହାରୁଛି ନା 144। ବୁଝିପାରିଲେ? 14, ଏଇଠି 14 ଥିଲା, 14ରୁ 2 ଫେଡ଼ିକି ତାର ସ୍କୋୟାର କରିବା। 14ରୁ 2 ଗଲେ କେତେ ହେବ ନା 12। 12 ସ୍କୋୟାର ଆମର କେତେ? 144 ବା 144। ସେମିତି ଏଠି 81 ଦେଇଛି, ତାକୁ ଆମେ କିପରି ଲେଖିବା? ଇକ୍ୱାଲ୍ ଟୁ 81 ଲେଖିଦେବା। ବୁଝିପାରିଲେ? ତାକୁ ଆମେ ଏକ୍ସ ମାଇନସ୍ 2 ନେବା, ମାନେ ଆମର ଏଇ ଜାଗାରେ କିଛି ନାହିଁ, ମାନେ ଏକ୍ସ ନେଲେ ଏଠି ଯେମିତି 14 ଥିଲା, ମୁଁ 14 ମାଇନସ୍ 2 କରିଥିଲି, ତାର ସ୍କୋୟାର ନେଇଯିବା। ତାପରେ ଆସିଲା ଏକ୍ସ ମାଇନସ୍ 2 ରହିଛି, ଏଇଠି ଏକ୍ସ ମାଇନସ୍ 2 ଲେଖିଦେବା। ଏଇ ଯେଉଁ ସ୍କୋୟାରଟା ଥିଲା, ଯେତେବେଳେ ସେପଟକୁ ଗଲା, ସେଇଟା ବର୍ଗମୂଳ ହେଇଗଲା। 81ର ବର୍ଗମୂଳ କେତେ? 9। ସେମିତି ଏକ୍ସ ଇକ୍ୱାଲ୍ ଟୁ ଏଇଠି ମାଇନସ୍ 2 ଥିଲା, ଯଦି ସେପଟକୁ ଗଲା ପ୍ଲସ୍ 2 ହେଇଯିବ। 9ରେ 2 ମିଶିଲେ କେତେ ହେବ? 11 ହେଇଯିବ। ଯିଏକି ଆମର ଅପସନ୍ 1ରେ ଦେଖନ୍ତୁ 11 ଅଛି। ରାଇଟ୍ ଆନ୍ସର୍ ଆମର କେତେ ହେବ? 11। ଏଇଠି ଆମର 11 ଲେଖା ହେବ। ବୁଝିପାରିଲେ ସମସ୍ତେ? ତାପରେ ଆସିଲା 20 ନମ୍ବର। 20 ନମ୍ବର ମଧ୍ୟ ବହୁତ ଇଜି କୋଶ୍ଚିନ୍ ଅଟେ, ଯେଉଁଟାକି ଆଲଫାବେଟିକାଲ ଅର୍ଡ଼ରରେ ଆପଣମାନଙ୍କୁ ଡିକ୍ସନାରୀ, ଆଲଫାବେଟିକାଲ ଡିକ୍ସନାରୀ ଅର୍ଡ଼ରରେ ରଖିବେ ଆପଣମାନେ। ତ ଏଇଟା ଦେଖନ୍ତୁ, ପ୍ରଥମ ଲେଟରକୁ ଆପଣମାନେ ଦେଖିଦେବେ କ'ଣ ଲେଖା ହେଇଛି। ଦେଖନ୍ତୁ, ସବୁଥିରେ ଏସ୍ ଏ ଅଛି, ତାହେଲେ ଆମର ଏସ୍ ଏ କମନ୍ ପଳେଇଲା ସବୁଥିରେ। ତାପରେ ନେକ୍ସଟ ଏସ୍ ଏ ପରେ କେଉଁ ଲେଟରଟା ପ୍ରଥମ ଆସୁଛି, ସବୁ ୱାର୍ଡ଼ରେ ଦେଖିନେବେ। 1, 2, 3, 4, 5, ଏ ଯେଉଁ ପାଞ୍ଚଟା ଲେଖା ହେଇଛି ୱାର୍ଡ଼, ସେ ପାଞ୍ଚଟା ୱାର୍ଡ଼ରେ ସେକେଣ୍ଡ ଲେଟରଟା କିଏ ପ୍ରଥମ ଏ ଟୁ ଜେଡ଼୍ ପର୍ଯ୍ୟନ୍ତରେ ଆସିବ। ଦେଖନ୍ତୁ, ଏଇଠି ଗୋଟେ ଅଛି, ସି ଅଛି, ଦେଖନ୍ତୁ ସ୍କୁଲ। ତାହେଲେ ଆମର କିଏ ଆସିବ ପ୍ରଥମରେ? ଏସ୍ ଏ ସି, ସି ଆସିଗଲା। ଏସ୍ ସି, ସି ଯେହେତୁ ଆସିଗଲା, ଆମର ପ୍ରଥମ ଆସିଲା 1। ତାପରେ ଯଦି ସି ଆସିଗଲା ସେକେଣ୍ଡରେ, ତାପରେ ଆଉ କେଉଁଥିରେ ଆମର ଆସିବ ଦେଖନ୍ତୁ। ତାପରେ ଆମର କ'ଣ ଆସିବ? ସେକେଣ୍ଡ ଲେଟର ଗଲା ସି, ଏସ୍ ଏ ଗଲା, ଏସ୍ ସି ଗଲା, ମାନେ ପ୍ରଥମ ଲେଟର ପଳେଇଲା। ତାପରେ ଦେଖନ୍ତୁ, ଆଉ ରହିଲା 2, 3, 4, 5। 2, 3, 4, 5 ଭିତରେ ଯଦି ଆମେ ଦେଖିବା, ଆମର ଏସ୍ ଏ ପରେ କେଉଁ ଲେଟରଟା ପ୍ରଥମ ଆସିବ ନା ଇ ଆସିବ, କାହିଁକିନା ଇଟା ହେଉଛି ଆମର ଅଛି କ'ଣ ଇ। ତାପରେ ଆସିବ ଆମର ଓ, ଇ ପରେ ଆସିବ ଟି, ଇ ପରେ ଆସିବ ଓ, ତାପରେ ଆସିବ ଟି। ତାପରେ ମାନେ ଆମର କ'ଣ ହେଲା ଏଠି? 1 ପରେ 4 ରହିଲା, ମାନେ 1 ଗଲା ଆଉ 4 ଗଲା, ଆଉ ବାକି କିଏ ରହିଲା? 2, 3, 5। 2, 3, 5 ଭିତରେ ଯଦି ଦେଖିବା, ଏସ୍ ଏ ହେଉଛି କମନ୍ ରହିଛି ସବୁଥିରେ। ଟି ଆଗେ ଆସିବ ନା ଓ ଆଗେ ଆସିବ ନା ଡବ୍ଲୁ ଆଗେ ଆସିବ? ଆପଣମାନେ କହିବେ ସାଙ୍ଗେ ସାଙ୍ଗେ କି ଆମର O P Q R S T, ମାନେ ଓ ପରେ ଆପଣମାନଙ୍କର ଆସୁଛି କିଏ ନା ଟି। ତାହେଲେ ଓଟା କଟିଗଲା, ମାନେ 3 ନମ୍ବରଟା କଟିଗଲା, 1, 4, 3 ହେଇଗଲା। ତାପରେ ଏ ଜାଗାରେ ଆମର କିଏ ଆସିବ ନା 2 ଆସିବ, କାହିଁକି ନା ଟି ଆଗେ ଅଛି, ତାପରେ ଡବ୍ଲୁ ଅଛି। ବୁଝିପାରିଲେ ସମସ୍ତେ? 1, 4, 3, 2, 5 କେଉଁଠି ଅଛି ନା ଅପସନ୍ 3ରେ ଥିଲା। ବୁଝିପାରିଲେ ସମସ୍ତେ? ତ ଆପଣଙ୍କର ଏଇଭଳିଆ ଆନ୍ସର୍ ବାହାରିବ। ତାପରେ ଆସିଲା 21 ନମ୍ବର। 21 ନମ୍ବର କୋଶ୍ଚିନ୍ ଦେଇଛି, ଯେହେତୁ ଆପଣ ଗୁଣନଟାକୁ ହରଣ କରିବେ, 6ଟାକୁ 5 କରିଦେବେ, ତାହେଲେ ଆପଣମାନଙ୍କର ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିକି ଦେଖେଇବେ। ଏଇ ଯେଉଁ ସମୀକରଣଟା ବା ଇକ୍ୱେସନଟା ଅଛି, ପ୍ରଥମ ଆକୁ ଯେତେବେଳେ ସଲ୍ଭ କରିବେ, ଯାହା ଲେଖା ହେଇଛି ତାକୁ ଲେଖିଦେବେ। 48 ଲେଖିଦେଲି, ଗୁଣନ ଥିଲା ଏଇଠି, ଗୁଣନକୁ ହରଣ କରିବେ, ହରଣ 5 ଲେଖିଦେଲି, ହରଣ 5, ସରି, ଏଇ ଜାଗାରେ 5ଟାକୁ ମଧ୍ୟ 6 କରିବେ। ତ ଏଇ ଜାଗାରେ 6 କରିଦେଉଛି, ପ୍ଲସ୍ 9 ଗୁଣନ 5 ମାଇନସ୍ 32 ମାଇନସ୍ 7 ପ୍ଲସ୍ 9। ବୁଝିପାରିଲେ ସମସ୍ତେ? ହରଣଟାକୁ ଗୁଣନ କରିବା, ଗୁଣନଟାକୁ ହରଣ କରିବା, ଆଉ 5ଟା 6 କରିକି 6ଟା 5 କରିବା, ମାନେ ଇଣ୍ଟରଚେଞ୍ଜ ୟାକୁ କରିଦେଲେ। 48ରେ 6 କାରଣ ଆପଣ ଯେତେବେଳେ ବି ଏଇଭଳିଆ ଇକ୍ୱେସନ୍ ସଲ୍ଭ କରିବେ ରିଜନିଂରେ ବା ମ୍ୟାଥରେ, ପ୍ରଥମ ଆପଣମାନେ ହରଣ କରିବେ, ତାପରେ ଗୁଣନ କରିବେ, ତାପରେ ମିଶାଣ କରିବେ, ତାପରେ ଫେଡ଼ନ କରିବେ। ବୋର୍ଡମାସ୍ ରୁଲ୍ ଅନୁସାରେ ଏଇଠି ଯେହେତୁ ବ୍ରାକେଟ୍ ଅଛି, ଆଗେ ବ୍ରାକେଟ୍ କାମ ସାରିବେ। ବ୍ରାକେଟ୍ ଦେଖନ୍ତୁ, 32 ମାଇନସ୍ 7 ଅଛି। ଯଦି 32ରୁ 7 ଯାଉଛି, ଆମର କେତେ ହେଇଯିବ? ଆଉ 25 ରହିବ। ବୁଝିପାରିଲେ ସମସ୍ତେ? ତ ଏଇଠି 48ରେ ହରଣ 6 କଲେ, 48ରେ 6 ହରିଲେ ଆଉ ରହିବ 8, ପ୍ଲସ୍ ଦେଇଦେଲି। 9 ପଞ୍ଚା କେତେ? 45 ଲେଖିଦେଲି। ତାପରେ ଆସିଲା ଆମର କେତେ? ଏଇଠି ହେବ 25, କାହିଁକିନା 32ରୁ 7 ଗଲା। ତାପରେ ଆସିଲା ପ୍ଲସ୍ 9। 8 ପ୍ଲସ୍ 45 ମାଇନସ୍ 25 ପ୍ଲସ୍ 9। ଏଟାକୁ ଆପଣମାନେ ଯେତେବେଳେ ବି ସଲ୍ଭ କରିବେ, ତ ଏଇଟାକୁ ସଲ୍ଭ କଲେ ଆମର କ'ଣ ହେବ? 48, 45ରେ 8 ମିଶିଲେ କେତେ ହେଉଛି ନା 53 ହେବ। 25ରୁ, ମାଇନସ୍ 25ରୁ ପ୍ଲସ୍ 9 ଗଲେ ଆଉ ରହିଲା 16। ଯଦି 53ରୁ 16 ଫେଡ଼ୁଛନ୍ତି, ଆଉ ରହିବ ଆମର କେତେ ନା 37। ବୁଝିପାରିଲେ ସମସ୍ତେ ଆନ୍ସର୍ କିପରି ବାହାରିଲା? ପ୍ରଥମ ବ୍ରାକେଟ୍ ସଲ୍ଭ କରିବେ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ନେକ୍ସଟ ଆମେ ଦେଖିବା 22 ନମ୍ବର କୋଶ୍ଚିନ୍। 22 ନମ୍ବର ଦେଖନ୍ତୁ, ଏଇଟା ବହୁତ ଇଜି କୋଶ୍ଚିନ୍ ମଧ୍ୟ ଦେଇଛି। ଏଥିରେ ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଲେଖିବେ ପଚାରିଲା। ତ ଏଇ ଜାଗାରେ ଦେଖନ୍ତୁ ଆପଣ, 25 5 25 କ'ଣ ନା 5ର ସ୍କୋୟାର 25। ତାପରେ ଆମର ଆସିଲା କେତେ? 49। 5ର ସ୍କୋୟାର ହେଲା 25। ତାପରେ ଆସିଲା ଆମର 49। 49 କିଏ ନା 7ର ସ୍କୋୟାର। ଯଦି ଆମେ 7 5କୁ ମିଶାଇ ଦେଉଛନ୍ତି, ଆମର ଆନ୍ସର୍ କେତେ ବାହାରିବ? 12। 12ର ସ୍କୋୟାର କେତେ ନା 144 ବା 144। ବୁଝିପାରିଲେ କି କ'ଣ ଲଜିକ୍ ରହିଲା? ପ୍ରଥମ ଦେଖିଦେବେ କାହାର ସ୍କୋୟାର, 6ର ସ୍କୋୟାର ପ୍ଲସ୍ ଏଠି 64 କାହାର ସ୍କୋୟାର? 8ର ସ୍କୋୟାର। 8 6କୁ ମିଶାଇ ଦେଲେ କେତେ ହେବ? 14। 14ର ସ୍କୋୟାର କେତେ? 196। ମାନେ ପ୍ରଥମର ଦେଖିବେ ବର୍ଗମୂଳ କେତେ, ସେକେଣ୍ଡର ବର୍ଗମୂଳକୁ ମିଶାଇ ଦେଇକି ବର୍ଗ ବାହାର କରିଦେଲେ ଥାର୍ଡ଼ ସଂଖ୍ୟାଟା ବାହାରୁଛି। ତାହେଲେ ଆମର ଏଇଠି କ'ଣ ଦେଇଛି? 121। 121 କାହାର ସ୍କୋୟାର? 11 ସ୍କୋୟାର। ପ୍ଲସ୍ କରିବେ, 225 କାହାର ସ୍କୋୟାର? 15ର ସ୍କୋୟାର। ତାହେଲେ 11 ମିଶାଣ 15 କରିଦେଲେ କେତେ ହେବ? 11 ମିଶାଣ 15 କଲେ ଆମର ବାହାରିବ 26। 26ର ଯଦି ଆମେ ସ୍କୋୟାର ବାହାର କରୁଛନ୍ତି, ତାହେଲେ 676 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ଆସିଲା 23 ନମ୍ବର କୋଶ୍ଚିନ୍। 23 ନମ୍ବର ମଧ୍ୟ ଆପଣମାନଙ୍କର ଦେଇଛି ଗୋଟେ ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍। ପର୍ ଏକ୍ଜାମରେ SSC ଜିଡିରେ ଆପଣଙ୍କର ଦୁଇଟା ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍ ଆସେ। ଏଇଟା ମଧ୍ୟ ବହୁତ ଇଜି କୋଶ୍ଚିନ୍। ଏଇଟା ଆପଣମାନଙ୍କର ବସିଛନ୍ତି କ'ଣ ନା ସିଟିଂ ଆରେଞ୍ଜମେଣ୍ଟରେ ବସିଛନ୍ତି, ଯେଉଁଟାକି ଯେଉଁଟା ରୋ ଅନୁସାରେ ବସିଛନ୍ତି ଛଅ ଜଣ। ସିକ୍ସ ଫ୍ରେଣ୍ଡସ୍ କହିଛି ଏଇ ଜାଗାରେ, ଛଅ ଜଣ ବସିଛନ୍ତି। ତ ତିନି ମୁଁ ଛଅ କରିଦେଲି। ଛଅ କରିସାରିଲା ପରେ they are sitting in a row facing south. ସେମାନେ କ'ଣ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ସେମାନେ ସାଉଥ୍ ଏଇପଟକୁ ଅନେଇଛନ୍ତି, ଫେସ୍ ତାଙ୍କର ଏଇପଟକୁ ଫେସ୍ ଅଛି। ବୁଝିପାରିଲେ? ଏଇପଟକୁ ଫେସ୍ ଅଛି। ତ ଏଇପଟକୁ ଯେତେବେଳେ ଫେସ୍ ରହିଲା, ସେ କୋଶ୍ଚିନ୍ ଆମକୁ ପଚାରିଛି, P is sitting to the immediate left of R. P କେଉଁଠି ବସିଛି? Immediate left. ତାଙ୍କର ଯେତେବେଳେ ଏଇପଟକୁ ଫେସ୍ ହେଇଛି ବା ସାଉଥ୍ ପଟକୁ ଫେସ୍ ହେଇଛି, ତାଙ୍କର ଲେଫ୍ଟ ରାଇଟ୍ଟାକୁ ଆପଣ ଭଲସେ ମନେ ରଖିବେ। ପି ବସିଛି କେଉଁଠି ନା ଆର୍ର ଇମିଡ଼ିଏଟ୍ ଲେଫ୍ଟ ଅଫ୍ ଆର୍, ଆର୍ର ଲେଫ୍ଟରେ ପି ବସିଛି। ଯଦି ଆମେ ବସଉଛନ୍ତି କେଉଁଠି, ଆର୍କୁ ଏଇଠି ବସଉଛନ୍ତି, ବୁଝିପାରିଲେ? ତାର ଆର୍, ସରି, ଏଇ ଜାଗାରେ ନୁହଁ, ଆର୍କୁ ଯଦି ମୁଁ ଏଇଠି ବସଉଛି, ତାହେଲେ ତାର ଇମିଡ଼ିଏଟ୍ ଲେଫ୍ଟରେ କିଏ ନା ଏଇଠି ପି ବସିବ, କାହିଁକିନା ଏଇଟା ହେଉଛି ତାର ଲେଫ୍ଟ ସାଇଡ଼୍, ଏଇଟା ହେଉଛି ଆର୍ର ରାଇଟ୍ ସାଇଡ଼୍। ବୁଝିପାରିଲେ? ଏଇ ଜାଗାରେ ମୁଁ ବସେଇଦେଲି ଆର୍ ଆଉ ପି। ତାପରେ ଆମକୁ କୋଶ୍ଚିନ୍ କହିଛି କ'ଣ ନା second to the right of S. ଏସ୍ର second ରାଇଟ୍ରେ ବସିଛି ପି। ବସିଛି କେଉଁଠି ନା ଆର୍ର ଲେଫ୍ଟରେ ଏବଂ ଏସ୍ର ସେକେଣ୍ଡ ରାଇଟ୍ରେ। ଏସ୍ର ସେକେଣ୍ଡ ରାଇଟ୍ ମାନେ କେଉଁଠି ନା ଏସ୍ର ସେକେଣ୍ଡ ରାଇଟ୍ କହିଲେ ଯଦି ଆମେ ଦେଖିବା, ଏସ୍ ଏଇଠି ବସିଲେ ତାର ଡାହାଣ ପଟ ଏଇଟା ଗୋଟେ ରାଇଟ୍ ହେବ, ଏଇଟା ଗୋଟେ ରାଇଟ୍ ହେବ, ମାନେ ସେକେଣ୍ଡ ରାଇଟ୍ରେ ବସିଲା। ବୁଝିପାରିଲେ ସମସ୍ତେ? ତାପରେ ଆମର ନେକ୍ସଟ ପଢ଼ିବା, T is sitting to the immediate right of R. T ବସିଛି କେଉଁଠି? Immediate right. ଟି ଏଇଠି ଯଦି ବସୁଛି, ତାହେଲେ ଆର୍ ଇମିଡ଼ିଏଟ୍ ରାଇଟ୍ ହେଇଯାଉଛି। ଇମିଡ଼ିଏଟ୍ ଲେଫ୍ଟ କହିଲେ ପି ବୁଝିବ ଆଉ ଇମିଡ଼ିଏଟ୍ ରାଇଟ୍ କହିଲେ ଟି। ବୁଝିପାରିଲେ? ତାପରେ U is sitting second to the left of R. You କେଉଁଠି ବସିଛି ନା ଆର୍ର ସେକେଣ୍ଡ ଲେଫ୍ଟରେ। You ଦେଖନ୍ତୁ, ୟୁକୁ ଯଦି ଆମେ ଏଇଠି ବସଉଛନ୍ତି, ତାହେଲେ ଆର୍ର second left, first left P ହେଲା, ସେକେଣ୍ଡ ଲେଫ୍ଟ କିଏ ହେବ ନା you ହେବ। ୟୁକୁ ତଳେ ବସେଇଦେଲି, ଦେଖିପାରିଲେ? ତାପରେ ଆସିଲା କ'ଣ? ତାପରେ ଆସୁଛି ଆମର Q is sitting to the immediate left of S. Q ଆଉ ତ ଏଇଠି ଗୋଟେ ଫାଙ୍କା ଅଛି, ଏଇଠି କ୍ୟୁ ଯଦି ବସିଯାଉଛି, ତାର ସେ ଇମିଡ଼ିଏଟ୍ ଲେଫ୍ଟରେ ବସୁଛି କାହାର? ଏସ୍ଏର। ତାହେଲେ କୋଶ୍ଚିନ୍ ପଚାରିଲା, who is sitting at the extreme right end of the row? ତାହେଲେ extreme end of the right end ମାନେ ଯଦି ଡାହାଣ ପଟୁ ଆମେ ଦେଖିବା, ଲାଷ୍ଟରେ ଆମର କିଏ ଅଛି?
ଡାହାଣ ପଟ ଲାଷ୍ଟରେ କିଏ ବସିଛି? ଟି ବସିଛି। ଅପସନ୍ 2 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ଆମେ 24 ନମ୍ବର କୋଶ୍ଚିନ୍ ଦେଖିବା। 24ରେ ଦେଇଛି ଦେଖନ୍ତୁ ଆପଣମାନଙ୍କର, ଏଇଟା ବି ମଧ୍ୟ କୋଡ଼େଡ଼ ଦେଇଛି, ତ କୋଶ୍ଚିନ୍ ମାର୍କ ଜାଗାରେ ପଚାରିଲା। ତ ଏଇ କୋଶ୍ଚିନ୍ଟା ଆପଣ ଯେତେବେଳେ ସଲ୍ଭ କରିବେ, ଏଇଟାକୁ ଆପଣ ଦେଖନ୍ତୁ କେମିତି ଲେଖା ହେଇଛି। SALAOWER, ଏଇଟା ଏମିତି ଲେଖା ହେଇଛି। ତାପରେ ଆମକୁ ଦେଲା କ'ଣ ନା ତାର SAFXPMT, ତାର କୋଡ଼୍ ହେଉଛି ଏଇଟା। ଏଇଟାକୁ ଆପଣ ରିଲେଟ୍ କରିବେ ତାର ବା କେଉଁ ଲଜିକ୍ ଅନୁସାରେ ତାର କୋଡ଼ଟା ତଳେ ଲେଖା ହେଇଛି ବୋଲି ସେଇଟା ଆପଣ ଦେଖିବେ ପ୍ରଥମ। ଏଇଟା ଦେଖନ୍ତୁ, ଆମର ଏସ୍ଏଟା କେତେରେ ଆସୁଛି ନା 19ରେ ଆସୁଛି। ଏଲ୍ଏଟା ଆମର କେତେରେ ଆସୁଛି? 12ରେ। ଓ ଆସୁଛି 15ରେ। ଡବ୍ଲୁ ଆସୁଛି କେତେରେ ନା 23ରେ। ଇ ଆସୁଛି 5ରେ। ଆର୍ ଆସୁଛି ଆମର 18ରେ। ସେମିତି ତଳଟା ଦେଖିବା, ଏସ୍ ଆସୁଛି 19ରେ, ଏଫ୍ ଆସୁଛି 6ରେ, ଏକ୍ସ ଆସୁଛି 24ରେ। ତାପରେ ଆମର ଆସିଲା ପି ଆସୁଛି, ପି ଆସୁଛି କେତେରେ? 16ରେ। ଏମ୍ ଆସୁଛି 13ରେ, ଟି ଆସୁଛି 20ରେ। ତ ଏଇଟାକୁ ଆମେ ଯଦି ଦେଖିବା, ଏସ୍ଏରୁ ଟି +1, ତାପରେ ଆସିଲା ଏଲ୍ଏରୁ ଏମ୍ ଏ +1, ତାପରେ ଆସିଲା ଓରୁ P +1, X W X +1, ଇରୁ F +1, ଆର୍ରୁ S +1। ମାନେ ଉପର ଫାଷ୍ଟ ଉପରଟା ଯଦି ଆମେ ଦେଖିବା, ଫାଷ୍ଟଟା ଯାଉଛି ଲାଷ୍ଟକୁ, ସେକେଣ୍ଡଟା ଯାଉଛି ଲାଷ୍ଟର ସେକେଣ୍ଡକୁ, ଥାର୍ଡ଼ଟା ଯାଉଛି ସେମିତି ଲାଷ୍ଟର ଥାର୍ଡ଼କୁ। ମାନେ +1 ହେଇକି ଆପଣମାନେ ଏଇଭଳିଆ ଦେଖିପାରୁଥିବେ, ମୁଁ ଯେମିତି ଗାର ଟାଣିଲି ଏଇଭଳିଆ ହେଇକି ଯାଉଛି। ତାହେଲେ ଆମକୁ କହିଛି କ'ଣ? MEAGRE ରହିଛି, ବୁଝିପାରିଲେ? ତାହେଲେ ଏଇ ଫାଷ୍ଟଟା କେଉଁଠିକି ଆସିବ? ଏଇଠିକି ଆସିବ। ଏମ୍ ଏରେ +1 କଲେ ଏନ୍ ଏ ବାହାରିବ, ତାର ପରବର୍ତ୍ତୀ ଲେଟର୍। ତାପରେ ଆସିଲା ଇର ପରବର୍ତ୍ତୀ କିଏ? ଏଫ୍ ଏଇଠି ରହିବ। ଏର ପରବର୍ତ୍ତୀ କିଏ? ବି ଏଇଠି ରହିବ। ଜିର ପରବର୍ତ୍ତୀ କିଏ? ଏଚ୍ ଏଇଠି ରହିବ। ଆର୍ର ପରବର୍ତ୍ତୀ କିଏ? ଏସ୍ ଏଇଠି ରହିବ। ଇର ପରବର୍ତ୍ତୀ କିଏ ନା ଏଫ୍। ତ ଯଦି ଦେଖିବା, ଆମର ଅପସନ୍ 2 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ କେଉଁ ଲଜିକ୍ରେ ବା କେଉଁ ରିଲେଟେବୁଲ୍ ହେଇକି ରହିଲା? ତାପରେ ଆମର ଆସିଲା ନେକ୍ସଟ 25 ନମ୍ବର କୋଶ୍ଚିନ୍। 25 ନମ୍ବରଟା ମଧ୍ୟ ଆପଣମାନେ ଏଇଟା ନୁହଁ ରିଜନିଂ କୋଶ୍ଚିନ୍। ତ ଏଇଟା ଆମର ଆନ୍ସର୍ ବାହାରିଗଲା। ଏଇ ଯେଉଁ 24ଟା କୋଶ୍ଚିନ୍ ଯାହା ବି ଥିଲା, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରେଇଲି। ଭିଡ଼ିଓ କିପରି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ୟାର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ ହେଇକି ଆପଣ PDF download କରିପାରିବେ। ଆଉ ନେକ୍ସଟ ଟପିକ୍, ଆପଣମାନେ ଯଦି ଜିକେ ଭିଡ଼ିଓ ପଢ଼ୁଛନ୍ତି ବା ଜିକେରୁ କିଛି ଆମ ଚ୍ୟାନେଲରେ ବି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଜିକେର ପ୍ଲେ ଲିଷ୍ଟ ମୁଁ ଦେଇଦେଇଛି, ଆପଣ ତାକୁ ମଧ୍ୟ ଯାଇକି ଦେଖିପାରିବେ।